ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA2 ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ MCQ set ଆଲୋଚନା କରିବା ସାହିତ୍ୟର। ପିଲାମାନେ, ଏଇଟା ହେଉଛି ଆମର 4 ନମ୍ବର ସେଟ୍। ତ ଆମେ ପୂର୍ବରୁ ତିନୋଟି ସେଟ୍ ଡିସ୍କସନ୍ କରିସାରିଛୁ, 4 ନମ୍ବର ସେଟ୍ ଏହା ଆମର। ଏସବୁ ତିନୋଟି ସେଟ୍ର ଲିଙ୍କ୍ ତୁମେ ଆମର ଡିସ୍କ୍ରିପ୍ସନ୍ରେ ଅଛି, ଡିସ୍କ୍ରିପ୍ସନ୍ରୁ ପାଇଯିବ। ପିଲାମାନେ, ଆମର ଟାର୍ଗେଟ୍ ହେଉଛି ତୁମେ 80ରୁ 80 ନମ୍ବର ରଖ। ତେଣୁ ଆମେ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ହିଁ ତୁମ ପାଇଁ ନେଇ ଆସିଛୁ। ଏ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ତୁମେ ଅଭ୍ୟାସ କର, ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ 80ରୁ 80 ନମ୍ବର ରଖିପାରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି ଆମେ ଦେଖିନେବା। ତ ପ୍ରଥମ ପ୍ରଶ୍ନ ଆସିଲା, ଶିକ୍ଷିତ ଲୋକମାନେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ କ'ଣ ଅଟେ? କାହିଁକି ସେମାନେ କରିପାରନ୍ତିନି ନା ମାନସିକତାର ପରିବର୍ତ୍ତନ ହେତୁ ଶିକ୍ଷିତ ଲୋକମାନେ ଗ୍ରାମର କର୍ମ ଯୋଜନାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ବହୁତ ବଢ଼ିଆ ପ୍ରଶ୍ନଟି ଥିଲା ନା ପିଲାମାନେ? ପ୍ରଶ୍ନ ନମ୍ବର 2 ଦେଖିବା। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପର ନାଁ କ'ଣ ଥିଲା? ପ୍ରଥମ ଗଳ୍ପ କେଉଁଟା ଥିଲା ପିଲାମାନେ ଓଡ଼ିଆ ସାହିତ୍ୟର? ରେବତୀ, ଫକୀରମୋହନ ସେନାପତିଙ୍କର ରେବତୀ। ପିଲାମାନେ, ତୁମେ ସେଭଳି ପ୍ରଥମ ଗଳ୍ପ ଭଳିଆ ପ୍ରଥମ ପ୍ରବନ୍ଧ, ପ୍ରଥମ ନାଟକ, ପ୍ରଥମ ଉପନ୍ୟାସ ଏଗୁଡ଼ାକ ସବୁ ମନେ ରଖିନିଅ। ନେକ୍ସଟ ଯିବା, ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ? ସେ ଥିଲେ କେତେ ଦିନ ପିଲାମାନେ? ନା 3 ଦିନ କଣ୍ଟ କରି ଯାଇଥିଲେ ନା। ଗୋବିନ୍ଦ ଭାଇ କାହାକୁ ତାର ଦୁର୍ଗ ବୋଲି ଭାବିଥିଲା? କାହାକୁ ସେ ଦୁର୍ଗ ବୋଲି ଭାବୁଥିଲେ ନା ନିଜର କ୍ଷୁଦ୍ର କୁଟୀରକୁ ସେ ଦୁର୍ଗ ବୋଲି ଭାବୁଥିଲେ। ପ୍ରଶ୍ନ ନମ୍ବର 5, କନ୍ୟାକୁମାରୀ ପୀଠରେ ବିବେକାନନ୍ଦ କାହାର ଚରଣ ବନ୍ଦନା କରି ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପ ହୋଇଥିଲେ? ସେ କାହାର ନା ଜଗଦମ୍ବାଙ୍କର ବନ୍ଦନା କରିଥିଲେ। ଜ୍ଞାନଶୂନ୍ୟ ହୋଇ ନରେନ କେଉଁଠାରେ ବୁଡ଼ିଗଲେ? ସେ ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ। କିଏ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଥିଲେ? କିଏ ଥିଲେ ପିଲାମାନେ? ନା ଭଗବତୀ ଚରଣ ପାଣିଗ୍ରାହୀ। ସ୍ୱାମୀଜୀ ଏକାଧିକ ବାର ତାଙ୍କ ଶିଷ୍ୟମାନଙ୍କୁ କାହା କଥା କହିଥିଲେ? ସେ ବହୁତ ଥର ତାଙ୍କ ଶିଷ୍ୟମାନଙ୍କୁ ବାଇଜୀଙ୍କ କଥା କହିଥିଲେ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 9 ଦେଖିବା, କନକଲତା ଉପନ୍ୟାସ ରଚୟିତା କିଏ ଥିଲେ? କନକଲତା ଉପନ୍ୟାସ ରଚୟିତା ଥିଲେ ନନ୍ଦକିଶୋର ବଳ ଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କ'ଣ ଥିଲା? ପ୍ରଥମ ଉପନ୍ୟାସ ଆସିଲା ପିଲାମାନେ, ପ୍ରଥମ ଗଳ୍ପ ଥିଲା ରେବତୀ, ସେଭଳି ପ୍ରଥମ ଉପନ୍ୟାସର ନାଁ କ'ଣ ଥିଲା? ପଦ୍ମମାଳୀ ଥିଲା ପ୍ରଥମ ଉପନ୍ୟାସର ନାଁ। ମଧୁତିଆଳି ବଉଳ ଗଛ ମୂଳେ କ'ଣ ପଢ଼ୁଥିଲେ? ମଧୁତିଆଳି ବଉଳ ଗଛ ମୂଳେ ଭାଗବତ ପଢ଼ୁଥିଲେ। ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା? ତାଙ୍କୁ ହୋଇଥିଲା ସେତେବେଳେ 5 ବର୍ଷ ହୋଇଥିଲା। ଯୁଦ୍ଧ ଲାଗିବାରୁ କାଠୁରିଆ କେଉଁଠାରୁ କେଉଁଠାକୁ ପଳାଇ ଆସିଲା? ଯୁଦ୍ଧ ଲାଗିବାରୁ କାଠୁରିଆ ରେମୁଣାକୁ ପଳାଇ ଆସିଲା। କେଉଁଠାରୁ ମହକ ଆସୁଥିଲା? ମହକ କେଉଁଠାରୁ ଆସୁଥିଲା ପିଲାମାନେ? ନା ରୋଷେଇ ଘରୁ, ଲେଖକଙ୍କ ରୋଷେଇ ଘରୁ ମହକ ଆସୁଥିଲା। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ଗାଁ ମୁଣ୍ଡରେ ବାଉଁଶ ବାଡ଼ି କାହାର ଥିଲା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଉତ୍ତର କରିଦେବା। ବାଉଁଶ ବାଡ଼ି ଥିଲା ବନ୍ଧୁ ଷଡ଼ଙ୍ଗୀଙ୍କର। ନଟବର ବାବୁ କେଉଁଠାରେ ରହୁଥିଲେ? ନଟବର ବାବୁ କେଉଁଠାରେ ରହୁଥିଲେ ପିଲାମାନେ? ସେ ନଟବର ବାବୁ କେଉଁଠାରେ ରହୁଥିଲେ? ନଟବର ବାବୁ ଭୁବନେଶ୍ୱରଠାରେ ରହୁଥିଲେ। ପିଲାମାନେ ବର ଓହଳରେ କେଉଁ ଖେଳ ଖେଳୁଥିଲେ? ପିଲାମାନେ ବର ଓହଳରେ କ'ଣ ଖେଳୁଥିଲେ ପିଲାମାନେ? ନା ଡାଳ ମାଙ୍କୁଡ଼ି, ଡାଳ ମାଙ୍କୁଡ଼ି ଖେଳ ଖେଳୁଥିଲେ। ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖା ରହିପାରୁନି, ଏ ଦୋଷ କିଏ ଦେଖାଇଥିଲା? ଏ ଦୋଷ ଧରମା ଦେଖାଇଥିଲା ନା ପିଲାମାନେ? ଶାମ୍ବଙ୍କ ପିତାଙ୍କ ନାମ କ'ଣ ଥିଲା? ବହୁତ ବଢ଼ିଆ ପ୍ରଶ୍ନଟିଏ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଶାମ୍ବଙ୍କ ପିତାଙ୍କ ନାଁ ଥିଲା କୃଷ୍ଣ। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହ ଦେବ ସୂର୍ଯ୍ୟବଂଶର ଦାୟାଦ ଥିଲେ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ଥିଲେ? ତାଙ୍କ ପିତାଙ୍କ ଶତ୍ରୁ ଥିଲେ କିଏ? ରାମ ଥିଲେ। ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳା କବିତାଟି କେଉଁ ରାଗ ରଚିତ? କେଉଁ ରାଗ ପିଲାମାନେ? ରାଗଟି ହେଉଛି ଆଶାବରୀ ରାଗ। ରାବଣଙ୍କର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଶୁକସାରଣ ଆସିଥିଲେ। ରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କରିଥିଲେ? ରାମଙ୍କର ସୈନ୍ୟ ସଂଖ୍ୟା ଲକ୍ଷ କୋଟି ସଂଖ୍ୟା ବୋଲି ସେମାନେ କଳନା କରିଥିଲେ। ପ୍ରଶ୍ନ ନମ୍ବର 25 ଦେଖିବା। ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି? ଦିଗଙ୍ଗନାମାନେ ଚନ୍ଦ୍ରକିରଣ ରୂପକ ପାଟଶାଢ଼ୀକୁ ପରିଧାନ କରିଛନ୍ତି। କଳି ଉପଦ୍ରବ ଯୋଗୁଁ କିଏ ଆଶ୍ରୟ ଖୋଜୁଛନ୍ତି? କିଏ ଆଶ୍ରୟ ଖୋଜୁଛନ୍ତି ପିଲାମାନେ? ନା ଶାନ୍ତି ଦେବୀ। ପ୍ରଭାତୀ ତାରା କହିଲେ କ'ଣ ବୁଝାଏ? ପ୍ରଭାତୀ ତାରା କହିଲେ ଆମେ କ'ଣ ବୁଝୁଛନ୍ତି? ନା କୁଆଁ ତାରାକୁ ଆମେ ପ୍ରଭାତୀ ତାରା ବୋଲି ବୁଝିଥାଉ। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍।
କାହାର ଡାକ କବିଙ୍କ ଆଖିକୁ ଭୁଲାଇ ଦିଏ ବୋଲି କବି କହିଛନ୍ତି? ନା ପକ୍ଷୀର ଡାକ କବିଙ୍କ ଆଖିକୁ ଭୁଲାଇ ଦିଏ ବୋଲି ସେ କହିଛନ୍ତି। କାହାର ଆଶା ଦୀପଶିଖା ପରି ଉତ୍ଥାନ ପତନ ଘଟିଥାଏ? ଦୀପଶିଖାରେ କାହାର ନା ଦୁଃଖୀଙ୍କର ଆଶା। କାହା ହୃଦୟ ଶୋକରେ ଜର୍ଜରିତ ହୋଇଯାଇଥିଲା? ସୀତାଙ୍କର ହୃଦୟ। ପ୍ରଶ୍ନ 31 କହିଲା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତ ଆମେ ଦେଖିଲେ ଯେ ଏଠାରେ ନଳିନୀ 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 ଆଉ ଭ୍ରମରେ ଭ୍ରମରେ ବାରମ୍ବାର, ନାଇଁ କି, ପଦ ମଧ୍ୟରେ ଏକ ପ୍ରକାର ପଦ କିନ୍ତୁ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର ହୋଇଛି। ତେଣୁ ଏ ପ୍ରକାର ଅଳଙ୍କାରକୁ ଆମେ କ'ଣ କହିବା ନା ଏ ପ୍ରକାର ଅଳଙ୍କାରକୁ ଯମକ ଅଳଙ୍କାର ବୋଲି କହିବା। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଲା, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେଲା, ତାକୁ କ'ଣ କହିବା ପିଲାମାନେ? ନା ଅନୁପ୍ରାସ ଅଳଙ୍କାର କହିବା। ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଲେ ଅନୁପ୍ରାସ। ଏକ ଅର୍ଥ ବିଶିଷ୍ଟ ଗୋଟିଏ ପଦ ଭିନ୍ନ ଭିନ୍ନ ଅର୍ଥରେ ଯଦି ପଦ ଭିତରେ ବ୍ୟବହାର ହେଲା, ତାହେଲେ ତାକୁ ଆମେ ଯମକ ଅଳଙ୍କାର କହିବା। ପ୍ରଶ୍ନ ନମ୍ବର 33 ଦେଖିବା। ଚିତ୍ରଟି କ'ଣ ଅସୁନ୍ଦର, ଏହା କି ପ୍ରକାର ବାକ୍ୟ? ତ ଆମେ ଦେଖୁଛନ୍ତି ପିଲାମାନେ, ଏଠି ପ୍ରଶ୍ନ ଅଛି, ତେଣୁ ଏଟାକୁ ଆମେ କ'ଣ କହିବା? ପ୍ରଶ୍ନସୂଚକ ବାକ୍ୟ ବୋଲି କହିବା। ବାକ୍ୟର ଦ୍ୱିକର୍ମକ କ୍ରିୟାରେ ମୁଖ୍ୟ କର୍ମ କେଉଁଠାରେ ବସେ? ବାକ୍ୟରେ ଯଦି ଦୁଇଟି କର୍ମ ଅଛି, ତାହେଲେ ମୁଖ୍ୟ କର୍ମଟି ଆମର କେଉଁଠାରେ ବସିବ ନା ଗୌଣ କର୍ମ ପରେ। ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ କହିବା ନା ଜିଗୀଷା ବୋଲି କହିବା। ବିଜୟର କଲିକତା ଯିବା ହେବ, ଏହା କି ପ୍ରକାର ବାଚ୍ୟ? ବିଜୟ କଲିକତା ଯିବ କହିଲେ ଆମେ ତାକୁ କର୍ତ୍ତୃବାଚ୍ୟ କହିଥାନ୍ତେ, କିନ୍ତୁ ବିଜୟର କଲିକତା ଯିବା ହେବ, ଆକୁ ଆମେ କହିବା କର୍ମବାଚ୍ୟ। ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ତ ପିଲାମାନେ, ଆମେ ଦେଖୁଛନ୍ତି ଏଠି ବିସ୍ମୟ ସୂଚକ ଚିହ୍ନ ଅଛି, ତେଣୁ ନିଶ୍ଚିତ ରୂପେ ଏଇଟା କ'ଣ ହେଇଯିବ ନା ବିସ୍ମୟ ସୂଚକ ବାକ୍ୟ ହେଇଯିବ। 38 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିମ୍ବା ଉଠିଆ ବୈରାବତ, ଏଠାରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? ତ ଏଠି ଆମେ ଦେଖିପାରୁଛନ୍ତି ପିଲାମାନେ, କିବାଟି ଅଛି ନା, କିବା ହେଉଛି ଏଠି ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ। ପ୍ରଶ୍ନ ନମ୍ବର 39, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା? ତାହାକୁ ପଦ ବୋଲି କହିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହିବା ନା ସରଳ ବାକ୍ୟ ବୋଲି କହିବା। କେଉଁଠି ପୃଥକ ଚିହ୍ନ କହିଲା? ତ ସରଳ, ଯୌଗିକ, ଜଟିଳ, ବିବୃତି ସୂଚକ। ତ ଆମେ ଦେଖିବା ଯେ ଏଠୁ ବିବୃତି ସୂଚକଟି ଆମର ଭିନ୍ନ ହେଇଯିବ। ପ୍ରଶ୍ନ ନମ୍ବର 42 ଦେଖିବା। ଅପରାହ୍ନ ଏଠାରେ କେଉଁ ନିୟମର ବ୍ୟତିକ୍ରମ ଘଟିଛି? ତ ଅପରାହ୍ନରେ ଆମର କ'ଣ ନିୟମର ବ୍ୟତିକ୍ରମ ଘଟିଛି ନା ଅପରାହ୍ନରେ ଣତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି। ପଦ ମଧ୍ୟରେ ସ ସ୍ଥାନରେ ସ ହେବା ନିୟମକୁ କ'ଣ କୁହାଯାଏ? ତାହାକୁ ଆମେ କ'ଣ କହିବା ନା ସତ୍ୱବିଧି ବୋଲି କହିବା। କେଉଁଟି ଠିକ୍ ଅଟେ? ଶାରୀରିକଟି ଆମେ କେମିତି ଲେଖିବା ପିଲାମାନେ? ନା ଶରୀରଯୁକ୍ତ ଏକ ଶାରୀରିକ ହେବ। ଅପସନ୍ ଡିଟି ହେଇଯିବ ଏଠି ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 45, ବାକ୍ୟରେ କେଉଁ ପଦଟି ବାକ୍ୟର ଆରମ୍ଭରେ ବା ଶେଷରେ ରହିଥାଏ? ବାକ୍ୟର ଆରମ୍ଭରେ ବା ଶେଷରେ ଆମେ କାହାକୁ ରଖିବା ନା ସମ୍ବୋଧନ ପଦକୁ। ସମ୍ବୋଧନ ପଦକୁ ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ରଖାଯାଏ। ଯାହା କରିବା ଉଚିତ ତାହା କର, ସଂକ୍ଷେପଣ କଲେ କ'ଣ ହେବ ନା ଯାହା କରିବା ଉଚିତ ତାକୁ ଆମେ କ'ଣ କହୁଛନ୍ତି? କର୍ତ୍ତବ୍ୟ କହୁଛନ୍ତି। ତେଣୁ କର୍ତ୍ତବ୍ୟ କର ହେଇଯିବ ଏଠି ଆମର ଠିକ୍ ଆନ୍ସର। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ତ ଏଠି ଦେଖିବା ଶୁଦ୍ଧ ଶବ୍ଦ ଚାରୋଟି ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ହେଇଯିବ? ନିର୍ଦ୍ଧନଟି ଆମେ କେମିତି ଲେଖିବା ପିଲାମାନେ? ନା ଶୁଦ୍ଧ ଶବ୍ଦଟି ହେଇଯିବ ଆମର ଅପସନ୍ ସି ହେଇଯିବ। ନିର୍ଦ୍ଧନଟି ଅପସନ୍ ସି ଭଳି ଆମେ ଲେଖିବା। ତୃଣ ଏଠାରେ ଣ କାହିଁକି ହେଉଛି? ଣଟି କାହିଁକି ହୋଇଛି ନା ତୃଣରେ ଆମେ ଦେଖିଲେ କ'ଣ ଅଛି ନା ତ, ତାପରେ ରୁ ଅଛି, ତାପରେ ଣ, ତାପରେ ଅ ଅଛି। ତ ରୁ ପରେ ନ ଥିବାରୁ ତାହା ଣ ହୋଇଛି। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 49, ବଙ୍ଗଳା ଶ୍ରୀବୃତ୍ତରେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ଅଟେ? ପ୍ରତିପାଦ। ପ୍ରଶ୍ନ ନମ୍ବର 50, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଠି କେଉଁ ଛନ୍ଦ ହେଇଛି ପିଲାମାନେ? ନା ଏଠାରେ ଛନ୍ଦ ହେଇଛି ରାମକେରି ଛନ୍ଦ ହେଇଛି ଏଠାରେ। ତ ପିଲାମାନେ, ତ 50ଟି ପ୍ରଶ୍ନ ଆମେ ଡିସ୍କସନ୍ କରିଛନ୍ତି। ପ୍ରତି ପ୍ରଶ୍ନ ତୁମେ ଅଭ୍ୟାସ କରି ଏଗୁଡ଼ିକ ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଭିଡ଼ିଓଟିକୁ ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ଆମେ ଅପଲୋଡ଼ କରିଥିବା ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ସମସ୍ତ ଭିଡ଼ିଓର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନରେ ପାଇଯିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.